ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜିର ଦିନ ଏଇଠୁ ଷ୍ଟାର୍ଟ ହେଇଯାଉଛି। ସକାଳୁ ମାନେ ସୋନୁ ସ୍କୁଲ ବି ଗଲାଣି ହେରି। ତ ଆଜି ଗୋଟେ ଜୋସ୍ର ସହିତ ସ୍ୱାଗତ ନାହିଁ, ଆଜି ଗୋଟେ ମୋତେ ନିଦ ଯେହେତୁ ଲାଗୁଛି, ଆଜି ଗୋଟେ ନିଦୁଆ ନିଦୁଆ ସ୍ୱାଗତ। ତ ସେଥିପାଇଁ ଟିକେ ଚା ବସେଇ ଦେଇଛି, ଆଜି ଟିକେ ପିଇଦେବା ଭାବୁଛି, କାହିଁକିନା ମୋତେ କାହିଁକି ମାନେ ଏନର୍ଜେଟିକ୍ ଲାଗୁନି। ହଁ, ମୋର କାମ ଅଛି, କରିବି କ'ଣ, ଜୋସ୍ କିଛି ହେଉନି। ସକାଳୁ 5 ମିନିଟ୍ ବସି ସାରିଲେଣି, ସେଥିପାଇଁ ତ କାମ ବି ମୋର ବହୁତ ପଡ଼ିଛି ମୋର। ତାପରେ ବୋଉ ପୂଜା ସାରିକି ଆସିଲେ ଚିଙ୍ଗୁଡ଼ି ବାଛିବେ, ତାପରେ ଯାଇକି ରୋଷେଇ ହେବ। ସାଧା ଥିଲେ ସିନା ମୋର ମୁଁ କାମ ସାରି ଦେଉଥିଲି। ତ ଏଇ ଟାଇପ୍ର ରହିବ ଆଜିର କାମ। ତ ବାପା ଯାଇଛନ୍ତି, ବାପା ମନା କରୁଥିଲେ ଚିଙ୍ଗୁଡ଼ି ଅଛି ଆଣନି, ଯାଇଛନ୍ତି। ଆଉ କ'ଣ ଧରିକି ଯଦି ହବ ଆସିବେ, ନହେଲେ ନାହିଁ ଆସିବେନି। ଯାହା ଆଣିବେ ଯଦି ଦେଖେଇବି, ଯାହା କରିବି ଦେଖେଇବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ନିହାତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବୋଉ ଯାହା ଫୁଲ ଛାଡ଼ିକି ଆସିଛନ୍ତି, ମୁଁ ତାକୁ ଧରିକି ପଳେଇ ଆସେ, ତାପରେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ପୂଜା ପାଠ ସାରିକି ଆସିଲା ପରେ କଦଳୀ କାନ୍ଦିଟା ଥୁଆ ହେଇ ହେଇ ପଛେ ପାଚିଗଲା, କେହି ଆଉ ତାକୁ କାଟିକି ଫେଣା ବାହାର କଲେନି, ଯେଉଁଥିପାଇଁ କି ବଣ୍ଟା ହେଇପାରିଲାନି। ଯେତିକି ଭଲ ଥିଲା ମୁଁ ଏଠି ବାହାର କରିକି ବଣ୍ଟା ବଣ୍ଟି କରିଦେଲି। ମାନେ କଦଳୀଟା ହେବାକୁ ବହୁତ ସମୟ ଲାଗେ, କିନ୍ତୁ ହେଇସାରିଲା ପରେ କାନ୍ଧିଟା ଗୋଟେ ସାଙ୍ଗରେ ଏକା ସାଙ୍ଗେ ପାଚିଯାଏ। ତ ଏଇ ଟାଇପ୍ର କଥା। ତ ଆଗକୁ ଦେଖିବେ, ମୁଁ ଚିଙ୍ଗୁଡ଼ି ବାଛିଛି, ହେଲେ ବୋଉ ପରିଷ୍କାର ବାଛିଛନ୍ତି, ମୁଁ କେମିତି ବାଛିକି ଥୋଇ ଦେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଁ ଚିଙ୍ଗୁଡ଼ି ବାଛିଛି। ମାନେ ଆଜି ଶାଶୁକୁ ଟିକେ ହେଲ୍ପ କରିବାର ମାନେ ଇଏ ହେଲା, ବୋଉ ଭାଗବତ ପଢ଼ୁଥିଲେ, ସେଥି ଭିତରେ ଏତିକି ଚିଙ୍ଗୁଡ଼ି ବାଛିଦେଲି। ଏବେ ଯାଉଛି ସେମାନଙ୍କୁ ରୁଟି ବନେଇକି ଦେଇଦେବି। ବାପା ତ ଛତୁଆ ଖାଇଦେଲେଣି। ତ ଆଜି ମୁଁ ଏତିକି ଚିଙ୍ଗୁଡ଼ି ବାଛି ଦେଇଛି।
ପୋଖରୀ ଦିଆ ହେଇଛି ଜ୍ୱର ହେଲେ ସେତେବେଳେ ଦେଇଦେବେ।
ଓହୋ, ସେଥିପାଇଁ। କିନ୍ତୁ ସୁଚିର ଗାଁରେ ଅଛି ତାଙ୍କର ରାମ ନବମୀରେ 9 ଦିନ ତାଙ୍କର ପୁରାଣ ପଢା ହବ। 9 ଦିନ ଯାକ ସକାଳେ ସନ୍ଧ୍ୟାରେ ଭୋଜି ତାଙ୍କର। ଜଣେ ଜଣେ ଏବେ ସୁଚିର ହଁ, ଜଣେ ଜଣେ ସକାଳେ ଦେବେ, ସନ୍ଧ୍ୟାବେଳେ ଦେବେ।
ଖାଇବାକୁ ଦିଅନ୍ତି?
ସୁଚିର ଥର ତିନି ଥର ଦେଇଥିଲେ, ବଡ ଘର ପାଇଁ ଥରେ, ଆମ ପାଇଁ ଥରେ, ପୁଅ ପାଇଁ ଥରେ।
କ'ଣ ଏମିତି?
ହଁ, ତିନି ଥର ତାଙ୍କର ଦେଲେ। ତାପରେ ସରିଗଲା ପରେ ଗାଁ ଯେତେ ଲୋକ ଖାଇବେ, ଗାଁ ଯାକ ଲୋକ।
କେତେ ଲୋକଙ୍କୁ?
ତାପରେ ସରିଗଲା ଯୋଉ ଦିନ, ମାନେ ସୋମବାର ଦିନ 9 ଦିନ ତାଙ୍କର ଚାଲେ, ତାଙ୍କର 9 ଦିନରୁ ଅଧିକା ନାହିଁ। ସୋମବାର ଦିନ ସରିଲା, କାଲି ମଙ୍ଗଳବାର ଦିନ ଆଉ କିଛି ନାହିଁ। ଆଜି ମାନେ ବାର ଦେଖିକି ଆଜି ବୁଧବାର, ଆଜି ତାଙ୍କର ଜନ୍ତାଳ ଅଛି। ଜନ୍ତାଳ କହିଲେ ତାଙ୍କର ସେ ଗାଁ ଦେବୀ ଗ୍ରାମ ଦେବତୀ ଯିଏ, ହଁ, ଗ୍ରାମ ଦେବତୀ ଯିଏ, ତାଙ୍କୁ ଆଜି ମାଛ ମାରିକି ପୋଖରୀରୁ ଭୋଗ ଲାଗିବ ଦିନ ବେଳା, ଆଉ ସନ୍ଧ୍ୟାବେଳେ ସେ ସବୁ ରନ୍ଧା ହେଇକି ଗାଁ ଯାକ ଖାଇବେ।
ଗାଁ ସମସ୍ତେ କୋଠ ଭୋଜି କରିବେ ହେଲା।
ଆଉ ତାକୁ ଜନ୍ତାଳ କହନ୍ତି। ମୁଁ ବା ଶ୍ୱଶୁରଙ୍କୁ ଫୋନ କରିଥିଲି ପରଦିନ ଯେ ସେ
ମୁଁ ଶୁଣିଛି ନା ମୁଁ।
କ'ଣ ଆମର ଗୋଟେ ରହିଥାଏ। ତ ଫ୍ରେଣ୍ଡସ୍, ବୋଉ ହେରିକା କଥା ହଉଥିଲେ, ସେଇଟା ମୁଁ ଆପଣମାନଙ୍କୁ ଶୁଣେଇଲା ବେଳକୁ ଅଧା ହେଇଯାଇଥିଲା। ତ ଷ୍ଟାର୍ଟିଂଟା କ'ଣ ମୁଁ ବୋଉଙ୍କୁ ପଚାରୁଛି। ବୋଉ, କ'ଣ କହିଲ? ମେରୁ ମାନେ କ'ଣ? ଦଣ୍ଡ ନା ମେରୁ? ଭଗତା। ଭଗତା ମାନେ କେତେ ଦିନ ରହିବେ? ଜଲ୍ଦି ଜଲ୍ଦି, କଣ ଭିଡ଼ିଓ ଲଙ୍ଗ ହବ।
ଯିଏ ଯେତେ ଦିନ ପାଣି ତୋଳିଦେବେ କେତେ ଦିନ।
ହଁ, ଯୋଉଠି ପାଣି ତୋଳା ହୁଏ କି ଯାହା ବି ହୁଏ।
ଆମର 23 ଦିନିଆ ବର୍ଷ ପାଣି ତୋଳା ହେଇଥିଲା।
ହଁ, ପାଣି ତୋଳା ହେଇଥିଲା, ଯାହା ବି ହୁଏ। ତାପରେ ସରିଲା ପରେ ଆମର ଗୋଟେ ଦିନ କ'ଣ ହୁଏ ବୋଉ? ମଣିଆ ମା ସୁଧଘର। ସେଇଟା କାହିଁକି ସେ ଏବେ କହିବେ। କ'ଣ ହେଲା ମଣିଆ ମା ସୁଧଘର?
ନାଇଁ, ମୁଁ ଆମର ସେଠି ସମସ୍ତେ
ହଁ, ସେ ଲୋକ କଥା ଯାହା ଗାଁରେ କଥା ହୁଅନ୍ତି।
ଗୋଟେ ଭଗତା ପାଣି ପିଇଦେଲା ବେଲିକା ସେ ପୋଖରୀରୁ ଆଉ ବାହାରି ନଥିଲା। ସେଥିପାଇଁ ତାକୁ ଗୋଟେ ହାଣ୍ଡି ନେଇକିରି ଦିଆ ହୁଏ ରାତି ହେଲେ। ସେଥିରେ କଣ ରନ୍ଧା ହୁଏ କି ପଣା ଯାଇକି କଣ ଆମେ ଜାଣିନୁ। ସବୁ ଘଣ୍ଟା ଆଗରେ ବାଡିଆ ହବ, ଦୁଆର କବାଟ ବନ୍ଦ କର। ଆମେ କିନ୍ତୁ ଗଳିକି ଅନେଇ ଦିଉ। ଆମ ଦୁଆର ପଟେ ଯାଇ ଜର ହଜୁର ପୋଖରୀକୁ ସେ କିନ୍ତୁ ସେ ହାଣ୍ଡିଟା ଯିବ, ସେଠି ଥୋଇ ଦେଇକି ଆସିବେ, କହିବେ ସେ ଭଗତା ଖାଇବ ଏଟାକୁ। ତାପରେ ଆସିକି ମାନେ ପଣା ସାରନ୍ତି। ସେଠୁ ଏଇ ଲାଷ୍ଟ ଦିନ ତାକେ ଶୁଦ୍ଧ ହୁଅନ୍ତି ଆଉ।
ଉଠୁ ଟିକେ, ଉଠୁ ଉପରୁ।
ନଣ୍ଡା ହେବେ, ଭୋଜି ଭାତ କରିବେ, ଇଏ କରିବେ, ଖାଇବେ ତୋଟା ମାନଙ୍କରେ ଆଉ।
ଏଥିରେ ତ ରବର ଅଛି ନା। ତ କ'ଣ ହେଇଛି ନା, ଯୋଉମାନେ ଭକତା ଥାନ୍ତି ସେମାନେ ତ ଠାକୁରଙ୍କୁ ଗାଧେଇ ସାରିକି ସବୁ ପୂଜା ପାଠ ସରିଲା ପରେ ରାତିରେ ଆମର ପଣା ସାରନ୍ତି। କିନ୍ତୁ ସିଏ ଭୋକ ସମ୍ଭାଳି ନ ପାରିକି ଯେତେବେଳେ ଠାକୁରଙ୍କୁ ବୁଡ଼ ପକା ହଉଥିଲା, ସିଏ କ'ଣ କଲା ନା ହଁ, ଗାଧେଇଲେ, ବୁଡ଼ିକି ଗାଧେଇବେନି କି?
ଗାଧଉଥିଲେ ନା?
ସେ ଯୋଉ ବୁଡ଼ିକି ଗାଧଉଥିଲେ, ସେ ସେତେବେଳେ ପାଣି ପିଇଦେଲେ, ସେ ପୋଖରୀ ପାଣି। ତ ସେ ଯୋଉ ପିଇଦେଲେ, ସେ ଆଉ ଉଠିଲେନି ସେଠି, ମାନେ କଣ ମରିଗଲେ, ମାନେ ସେ ଭିତରେ ରହିଲେ।
କୁଆଡେ ଗଲେ ଲୀନ ହେଇଗଲେ।
ସେ ଭିତରେ ସେ ଲୀନ ହେଇଗଲେ। ତ ଏଇ ଭକ୍ତ ମାନେ ଆମର ପୂଜା ସରିଲେ ତା ପରଦିନ, ଯେମିତି ଆମର କାର୍ତ୍ତିକ ମାସ ହେଲେ ଗୋଟେ ଛାଡ଼ ଖାଇ ହୁଏ, ସେମିତି ଭକ୍ତ ମାନଙ୍କର ମଣିଆ ମା ସୁଧଘର ଗୋଟେ ଥାଏ, ସେଇଟା ହୁଏ। ଜଷ୍ଟ ଆମେ ଏମିତି କଥାବାର୍ତ୍ତା ହେଲୁ, କାଳିଆ କଥାବାର୍ତ୍ତା ହେଲା, ସିଏ କହିଲେ କି ହଁ, ମୁଁ ଜାଣିଛି ଆମର ଗୋଟେ ମଣିଆ ମା ଇଏ ହେଲା। ମୁଁ କହିଲି କ'ଣ ତା ବିଷୟରେ, ସୁଧଘର ତାହେଲେ ଠାକୁରଙ୍କ ଓଷା ତ ହୁଏ, ସୁଧଘର କ'ଣ? ତ ଏଇ ଷ୍ଟୋରିଟା ସେଥିରୁ ବାହାରିଲା, ମଣିଆ ମା ସୁଧଘର।
ଦାଢି ଫାଢି ନଣ୍ଡା ଫଣ୍ଡା ହେବେ ସେଦିନ ସବୁ।
ପଣା ସଂକ୍ରାନ୍ତି ଗୁରୁବାର ପଡ଼ିଥିଲା, ଶୁକ୍ରବାର ଦିନ ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ କାମ କରୁନି, ଦେଖିବାକୁ ଭୁଲିଗଲି। ଏଠି ମାନେ ଚିଙ୍ଗୁଡ଼ି, ଛୁଇଁ, ଆଳୁ ପକେଇକି ତରକାରୀ କରିଦେଇଛି। ବାପାଙ୍କୁ ଏଇ ଟାଇପ୍ର ଭଲ, ମୋତେ ଏତେ ଖାସ୍ ନୁହଁ, ହେଲେ ବି ମୋ ପାଇଁ କ'ଣ ଅଲଗା କରିବି, ଯାହା ଗୋଟେ ଖାଇଦେଲେ ଗଲା। ତ ହଜବେଣ୍ଡକୁ ପଖାଳ ଦେବି ନା, ସେଥିପାଇଁ ତାଙ୍କ ପାଇଁ ଟିକେ ପିଆଜ ଦେଇକି ପଛରେ ଚିଙ୍ଗୁଡ଼ି ଭାଜିଦେବି। ଏଇଟା ଫୁଟି ଯାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶ୍ରଦ୍ଧା ଆରକୁ ମୁଁ ଆସିଥିଲି, ତାଙ୍କ ଚଢ଼େଇ ମାନଙ୍କ ପାଇଁ କେମିତି ଫ୍ୟାନ୍ ଲଗା ହେଇଛି। ମୁଁ କହିଲି ଗୋଟେ ଏସି ଲଗାଇବା କଥା ନା, ଫ୍ୟାନ୍ କଣ ଲଗେଇଛ? ତ ଫ୍ରେଣ୍ଡସ୍, ହବାର ଥିଲା ରାତିରେ ଚିଙ୍ଗୁଡ଼ି ଘାଣ୍ଟ, ଏବେ ହଉଛି ଚିକେନ। ତ ସକାଳେ ଚିଙ୍ଗୁଡ଼ି ତରକାରୀ କରିଥିଲି, ଭଜା ବି କରିଥିଲି। ତ ଏବେ ଘାଣ୍ଟ କରିବା ପ୍ରପୋଜାଲ ଥିଲା, କିନ୍ତୁ ଅଚାନକ ଚିକେନ ହେଇଗଲା। ତ ଏବେ ମସଲା କଷି ଦଉଛି, ତାପରେ ଆଳୁକୁ ଏଠି ଅଳ୍ପ ଭାଜିକି ରଖିଦେଇଛି। ଚିକେନ ଭଲ ଭାବେ କଷି ଦେଇକି ହେଇଯିବ ଆମର ରୁଟି ଚିକେନ। ଆଉ କ'ଣ କିଏ କ'ଣ କରୁଛନ୍ତି, ମୁଁ ନେଇକି ଚୁପ୍ ଚୁପ୍ କିନା ଦେଖେଇ ଦଉଛି। ପୁଣି ଏଠି ଗୋଟେ କାଟିଛି, ଆପଣଙ୍କ ସେ ଭିଡ଼ିଓ ବି ଦେବି। ଗୋଟେ ଝିଅ ପାଇଁ କପଡ଼ା କାଟିନି ରଖିଛି, କାଟିନି। ବୋଉ ଗଲା ଫଲ୍ ଲଗେଇଦେବି, ପିକ କରିଦେଇଛି, ଖାଲି ଫଲ୍ ଲଗେଇଦେଲେ ମୁଁ ସେଇଟାକୁ କାଟିବି। ମାନେ ମୁଁ ଯଦି ନା ଗୋଟେ ଜିନିଷ କାଟିଥିବି, ସେଇଟା କମ୍ପ୍ଲିଟ୍ ନ କଲେ ମୋତେ ଆଉ ଗୋଟେ ଜିନିଷ କରିବାକୁ ମାନେ ଇଚ୍ଛା ହୁଏନି। ପୁଣି ସେଇଟା ଭାବିଲେ ଅବହେଳା ହେଇକି ପଡ଼ିବ। ମୁଁ ପାଣି ଦେଇଦେଇଛି। ତ ଏଇ ଟାଇପ୍ର କଥା। ଆଜି ଯାଉଛି ଜଲ୍ଦି ଜଲ୍ଦି, ଆଜି ବୋଉ ଗଲେ ସନ୍ଧ୍ୟା ଦେବାକୁ, ତ ମୁଁ ଯାଉଛି ଭିଡ଼ିଓ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ଏମିତି ପ୍ରକାର ରହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍, ଏଠି ଆସିକି ଆମେ ମା ପିଲା ଛୁଆ ତିନି ଜଣ ଯାକ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ବ୍ଲାଉଜଟି ଅଲମୋଷ୍ଟ ତିଆରି ହେଇଗଲାଣି, ପୁରା ହେଇଯାଇଛି। କିନ୍ତୁ ଶାଶୁ କହିଥିଲେ ମୋର ପାଇପିଂ ପକେଇବୁ ତ ଏ କପଡ଼ା ସହିତ। ଏଇଟା ଆକ୍ଚୁଆଲି ପୁରା ସ୍କାଏ କଲର୍, କିନ୍ତୁ କ୍ୟାମେରାରେ ସେ କଲର୍ ଦେଖାଯାଉଛି। ତ ପାଇପିଂ ପାଇଁ ଏଇଟା ହିଁ ମ୍ୟାଚିଂ ହବ, ଆଉ ଏଥିରେ ଅଲଗା କଲର୍ କ'ଣଟା ଲାଗିବ? ଆଉ କିଛି ଲାଗିପାରିବନି। ତ ଗୋଲ୍ଡେନ୍ କଲର୍। ତ ଏଇଟା ମାନେ ମୁଁ ଏମିତି ମାର୍କେଟ ଗଲାବେଳେ ତ ଜାଣିଥିବେ, ମୁଁ କେଉଁଠି କଟ୍ ପିସ୍ ଦେଖିଲେ ମୁଁ ନେଇ ଆସେ। ତ ଏଥିରେ ଗୋଟେ ବ୍ଲାଉଜ୍ ବନେଇଥିଲି, ଆଉ ଗୋଟେ ଥିଲା ଯେତେକ ବ୍ଲାଉଜ୍ ବେକରେ କେତିକି ଲାଗୁଛି, ତ ଟିକେ ଟିକେ କରିକି ସମସ୍ତଙ୍କ ବେକରେ ପାଇପିଂ ଲଗେଇ ଦେଉଛି। ତ ମୁଁ କରିସାରେ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପାଇପିଂଟା ହେଇଯାଇଛି। ଏଇଟା ହେମିଂ ତଳପଟୁ କରିଦେବି, ହେମିଂ କରିଦେଲେ ବସିକି ରହିବ। ତ ଫ୍ରେଣ୍ଡସ୍, ବହୁତ ରାତି ଆଖି ଖାଲି ପଡ଼ି ପଡ଼ି ଯାଉଛି, ହେଲେ ତାକୁ ଟେକିକି ରଖିଛି। ତ ବ୍ଲାଉଜ କାମ ହେଇଗଲା, ତାପରେ ହାତ କାମ ରହିଲା। ମେସିନ୍ କାମ ବସିକି ଏଠି କରିହେଉଛି, ହାତ କାମ ପୁଣି ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋ ତ ମୁଁ ଗୋଟେ ଜରିରେ ପସେଇକି ରଖିଦେଇଛି, ଏବେ କରିବିନି, ଆଉ ଦୁଇ ଚାରିଟା ବ୍ଲାଉଜ କରିସାରିବି, ତାପରେ ଗୋଟି ଗୋଟିକି ହାତ କାମ କରିବି। ଛାଡ଼ା ସେ କଥା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.